ବାବା ମୋ ପାଇଁ ନୂଆ ନେଲ୍ ପାଲିସ୍ ଆଣିଥିଲେ, ମୁଁ ଲଗେଇଛି। ମମି, ମମି, ଶୁଣ ମମି, ତୁ ନା ଆଜି ଚିକେନ୍ ଆଣିକି ବନା ନା। ବହୁତ ଦିନ ହେଲାଣି ମୁଁ ଚିକେନ୍ ଖାଇନି, ବହୁତ ଇଚ୍ଛା ହେଉଛି ଖାଇବାକୁ। ଆଉ ଜାଣିଛୁ, ଆଉ ଯେଉଁ ହଗୁରି ମମି ନୁହଁ, ଆମକୁ ସମସ୍ତଙ୍କୁ ଡାକିଥିଲେ ରୋଷେଇ କରିକି ଖାଇବା ପାଇଁ। ତ ତୁ ବି କର, ମୁଁ ମୋ ସାଙ୍ଗମାନଙ୍କୁ ଡାକିବି। ମମି, ହଁ କି ନାହିଁ କୁହ ନା, ମୁଁ କରିବଟି। ବାପରେ ବାପ, ଏତେ ଅର୍ଡ଼ର ତୋର! ମୁଁ ଜାଣିନଥିଲି ତୋତେ ଚିକେନ୍ ଏତେ ପସନ୍ଦ ବୋଲି। ହଉ ଠିକ୍ ଅଛି, ତୋ ବାପାଙ୍କୁ ମୁଁ ଆଜି କହିବି ଚିକେନ୍ 2 କିଲୋ ନେଇ ଆସିବେ। ପୁରା ବାଡ଼େଇକି ଖାଇଦେବ ସାଙ୍ଗମାନେ, ହେଲା? Wow mummy, thank you so much. ମୁଁ ଯାଉଛି, ମୋ ସାଙ୍ଗମାନଙ୍କୁ ସବୁ ଡାକିକି ଆଣୁଛି, ତ ସେଇ ଭିତରେ ତୁମେ ଚିକେନ୍ ରେଡ଼ି କରିଦିଅ। ହଁ, ଠିକ୍ ଅଛି। ମୁଁ ତୋ ପସନ୍ଦିଦା ଚିକେନ୍ ପକୋଡ଼ା, ଚିକେନ୍ 65, ଚିକେନ୍ ଲଲିପପ୍ ଆଉ ଚିକେନ୍ କଷା କରିଦେଇଥିବି, ନାନ୍ କରିଥିବି, ପରଟା କରିଥିବି, ହେଲା? ଆଉ ହଁ, ଅଣ୍ଡା ଭୁଜିଆ ବି କରିଥିବି। ପିଲାମାନଙ୍କୁ ଅଣ୍ଡା ଭୁଜିଆ ବହୁତ ଭଲ ଲାଗେ ନା, ତ ସାଙ୍ଗମାନଙ୍କୁ। ଯା ଯା, ଜଲ୍ଦି ଡାକି ଆଣିବୁ ଯା। ଖାଇବା ହବ। ଏଇ ହଗୁରି, ହଗୁରି, ଶୁଣ ଶୁଣ, ଗୋଟେ ଭଲ କଥାଟେ। ଆଜି ତୁ ଆମ ଘରକୁ ଖାଇବାକୁ ଯିବୁ, ହେଲା? ମୋ ମମି ଆଜି ଚିକେନର ବଢ଼ିଆ ବଢ଼ିଆ ଆଇଟମ୍ କରୁଛନ୍ତି। ଚିକେନ୍ ପକୋଡ଼ା ହେବ, ଚିକେନ୍ କଷା ହେବ, ଚିକେନ୍ 65 ହେବ, ଚିକେନ୍ ଲଲିପପ୍ ବି ହେବ, ତା ସହିତ ନାନ୍ ଆଉ ପରଟା ଆଉ ଅଣ୍ଡା ଭୁଜିଆ ବି ହେବ, ଆଉ ଜୁସ୍ ତ କମ୍ପ୍ଲିମେଣ୍ଟାରୀ। ଆଉ ଆସିବୁ ଆଜି ଯେମିତି ହେଲେ ବି, 12ଟା ବେଳେ ଆସିବୁ, ହେଲା? ଆମେ ନାଦିକି ଖାଇବା ପୁରା ଘଣ୍ଟେ। ସତରେ ଆଣ୍ଟି ଆଜି ଏତେ ସୁନ୍ଦର ଖାଇବା ସବୁ ବନେଇବେ? ଠିକ୍ ଅଛି, ମୁଁ ମୋ ମମିକୁ କହିଦେବି ମୁଁ ଆଜି ଘରେ ଖାଇବିନି, ମୁଁ 12ଟା ବେଳେ ତମ ଘରକୁ ଯିବି, ହେଲା? ତୁ ଯା, ମୁଁ ମୋ କାମ ସାରିକି ଯାଉଛି। ଠିକ୍ ଅଛି, ମୁଁ ବି ତାହେଲେ ଯାଉଛି, ଗାଧେଇ ପାଧେଇକି ରେଡ଼ି ହେଇକି ଯିବି, ହେଲା? ଆଉ ଶୁଣୁ, ମୁଁ ସକାଳେ କିଛି ଖାଇବିନି ଏବେ। କାହିଁ କହିଲୁ? ଚିକେନଟା ନାଦିବା ନା, ଏବେ ଖାଇଦେଲେ ଆଉ ଭୋକ ଲାଗିବନି ସେତେବେଳେ। ସମସ୍ତେ ସେଇଆ କରିବ, କିଛି ସକାଳେ ଜଳଖିଆ ଖାଇବନି, ପୁରା ଡାଇରେକ୍ଟ ଚିକେନ୍ ଅଣ୍ଡା ମାଡ଼ କରିବା, ହେଲା? ଯା, ଆମେ ଯାଉଛୁ ତୋ ପଛେ ପଛେ। ଆରେ ପିଲାମାନେ, ସମସ୍ତେ ଆସିଲେଣି? ଦେଖ, ତମ ପାଇଁ ମୁଁ କ'ଣ ସବୁ ବନେଇଛି। ଏଇଟା ହେଉଛି ଚିକେନ୍ କଷା, ଏଇଟା ହେଉଛି ଚିକେନ୍ ଲଲିପପ୍, ଏଇଟା ହେଉଛି ଚିକେନ୍ 65, ଆଉ ହଁ ଦେଖ, ଚିକେନ୍ ପପକର୍ନ ବି ବନେଇ ଦେଇଛି, ଆଉ ଅଣ୍ଡା ଭୁଜିଆ, ଏଇଟା ନାନ୍, ପରଟା ଆଉ ଜୁସ୍। ପେଟେ ଖାଅ, ଯେତେ ଇଚ୍ଛା ସେତେ ଖାଅ। ମୋତେ ଖାଲି ଡାକିବ, ମୁଁ ତମକୁ ବାଢ଼ି ଦେଇଯିବି, ହେଲା? ଖାଅ। ଓ ଆଣ୍ଟି, ବହୁତ ଟେଷ୍ଟି ହେଇଛି। ମୁଁ ତ ଆଜି ନାଦିକି ଖାଇବି ପୁରା।
No, no, no.
Wow aunty, chicken leg piece ପୁରା ମସ୍ତ ଲାଗୁଛି। ତମେ କେତେ ସୁନ୍ଦର ରୋଷେଇ କରୁଛ ଆଣ୍ଟି, ନନଭେଜ୍ ଆଇଟମ୍ ବଢ଼ିଆ ବନଉଛ। ଚିକେନଟା ପୁରା ବୋବାଲ ହେଇଛି। ଦେଖିଲି ତ ମୁଁ କ'ଣ କହୁଥିଲି? ମୋ ମମି ପୁରା ଏକ୍ସପର୍ଟ ସବୁଥିରେ ଆଉ ସୁନ୍ଦର ରୋଷେଇ କରନ୍ତି। ତମେ ପୁରା ପେଟ ଭରି ଖାଅ, ମୁଁ ବି ପୁରା ପେଟ ଭରି ଖାଉଛି। ଆରେ ପିଲାମାନେ, ଖାଇସାରିଲେଣି? ଯାଅ, ମୋ ସୁନା ପିଲା ଗୁଡ଼ା ସବୁ ଖାଇ ଦେଇଛନ୍ତି ପୋଛି ପାଛିକି। ହଉ ଯାଅ, ରୁମ୍ରେ ବସିକି ଖେଳୁଥିବ, ନହେଲେ କମ୍ପ୍ୟୁଟର ଚଲାଉଥିବ, ହେଲା? ହଉ, 4ଟା ବେଳକୁ ଘରକୁ ଯିବ, ଯା। ମୋ ପେଟଟା କାହିଁ କାଟୁଛି କେଜାଣି? ଓହୋ, ବାନ୍ତି ବି ଲାଗୁଛି ଜୋରରେ। କ'ଣ ହେଉଛି ମୋର କେଜାଣି? ମୁଁ ବହୁତ ଖାଇଦେଇଛି ବୋଲି ଏମିତି ହେଉଛି ନା କ'ଣ? ଏ ସାଙ୍ଗମାନେ, ତମର କ'ଣ ହେଉଛି? ମୋର ନା ବହୁତ ଦେହ ଖରାପ ଲାଗୁଛି, ମୋ ପେଟ ପୁରା ପ୍ରବଳ କାଟୁଛି। ତୁମର କିଛି ହେଉନି ନା? ଆରେ ହଗୁରି, ତୁ କ'ଣ କହୁଛୁ? ମୋର ତ ଘଣ୍ଟେ ହେଲାଣି ସେମିତି ହେଉଛି। ମୁଁ ଭାବିଲି ବୋଧେ ଅଧିକ ଖାଇଦେଇଛି ବୋଲି ହେଉଛି କାଳେ, ସେଇଥିପାଇଁ କହୁନଥିଲି। ସମ୍ଭାଳି ହେଉନି। ଜାଣିଛୁ ନା ନାହିଁ, ମୁଁ ଦୁଇଥର ଝାଡ଼ା ବି ଯାଇକି ଆସିଲିଣି, ପୁରା ପତଳା ଝାଡ଼ା ହେଉଛି। ବାନ୍ତି ବି ଥରେ କରିସାରିଲିଣି। କ'ଣ ହେଉଛି କେଜାଣି? ଆରେ ସାଙ୍ଗମାନେ, ତମେ କ'ଣ କହୁଛ? ମୁଁ ବା ଚାରିଥର ଝାଡ଼ା ଯାଇକି ଆସିଲିଣି। ମୋ ମୁଣ୍ଡ ପୁରା ବୁଲଉଛି, ବାନ୍ତି କରି କରି ପୁରା ଥକି ଗଲିଣି। କ'ଣ ହେଇଛି ମୁଁ ଜାଣିନି। ମମିକୁ ଡାକେ। ମମି, ମମି, ମୋର ଆଉ ବଳ ନାହିଁ ଡାକିବାକୁ ଲୋ, ମୁଁ ଦୁର୍ବଳ ହେଇଗଲିଣି। ଆ ଦେଖିବୁ ଆମର କ'ଣ ହେଇଛି। ଆରେ ଆରେ ଛୁଆମାନେ, ତମର ସବୁ କ'ଣ ହେଲା? ତମେ ଏମିତି ସବୁ ପଡ଼ିଛ କ'ଣ ପାଇଁ? କେହି କଥା କହିପାରୁନ, ଏମିତି ହାଲିଆ ହେଇଯାଇଛ। ରୁହ ରୁହ, ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇଯାଉଛି। ଚାଲ ଚାଲ। ମାନଙ୍କର ଯାହା ବି ହେଇଛି ସବୁ ଆପଣଙ୍କ ପାଇଁ ହେଇଛି, କାହିଁକି ନା ଆପଣ ପିଲାମାନଙ୍କୁ ଏତେ ଚିକେନ୍ ଦେଇଛନ୍ତି ଯେ ତାଙ୍କର ଫୁଡ଼୍ ପଏଜନିଂ ହେଇଯାଇଛି। ଆଉ ଏଇ ସିଜନ୍ରେ ବି ଚିକେନ୍ ଖାଇବା ଉଚିତ ନୁହେଁ। ଏବେ ଯେହେତୁ ବହୁତ ଗରମ ହେଉଛି, ଆଉ କୁକୁଡ଼ାମାନଙ୍କର ବି ଦେହ ଖରାପ ଅଛି, ତ ସେଥିପାଇଁ ଚିକେନ୍, ଅଣ୍ଡା ଏସବୁ ପିଲାମାନଙ୍କଠୁ ଦୂରେଇ ରଖନ୍ତୁ। ଏଇଟା ଆପଣଙ୍କ ପିଲାମାନଙ୍କୁ ଫୁଡ଼୍ ପଏଜନିଂ ହେଇଛି। ଆଉ ମନେ ରଖନ୍ତୁ, ଫୁଡ଼୍ ପଏଜନିଂଟା ଜୀବନ ବି ନେଇଯାଇପାରେ। ବଟ୍ ଏବେ ପିଲାମାନଙ୍କର କଣ୍ଡିସନ୍ ଟିକେ ଠିକ୍ ଅଛି। ମୁଁ ସମସ୍ତଙ୍କୁ ଗୋଟେ ଲେଖା ସାଲାଇନ୍ ଲଗେଇ ଦେଇଛି। ତାଙ୍କୁ ORS ପାଣି ସବୁବେଳେ ପିଇବାକୁ ଦେବେ। ଏତେ ସବୁ କଥା ମୁଁ ଜାଣିନଥିଲି ଡକ୍ଟର ଆଜ୍ଞା। ମୋ ଜାଣତରେ ବହୁତ ବଡ଼ ଭୁଲ କରିଦେଇଛି, ଆଉ କରିବିନି। ପିଲାମାନେ, ତମେମାନେ ବି ମନେ ରଖ, ତମେମାନେ ବି ଆଉ ଏମିତି ଜିଦ୍ଦି କରିକି ଚିକେନ୍ ଅଣ୍ଡା ଏବେ ଖାଅନି। ଏ ସିଜନ୍ଟା ପଳଉ, କୁକୁଡ଼ାମାନେ ଭଲ ହେଇଯାଆନ୍ତୁ, ଖାଇବ। ନହେଲେ ଫୁଡ଼୍ ପଏଜନିଂ ହେଇକି ଏମିତି ଦେହ ଖରାପ ହେବ। ସାଲାଇନ୍ ଲାଗିଲେ ତ ଜମା ଭଲ ଲାଗେନି। ମୁଁ କେତେ ଟେନସନ୍ରେ ଦେଖୁଥିବ, ତମ ମାଆ ମାନେ ବି ଏମିତି ଟେନସନ୍ ହେବେ ଆଉ କାନ୍ଦିବେ ବହୁତ। ମନେ ରଖିବା କଥା ମୋର।